ଦେଖନ୍ତୁ, 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଆଜି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ବିଏମ୍ଏସ୍ ସଂଗଠନକୁ ଛାଡ଼ିଦେଲେ ଆଉ 10ଟି ଶ୍ରମିକ ସଂଗଠନ ଆଜି ସାରା ଭାରତବର୍ଷରେ ଏଇ ଧର୍ମଘଟ ଡାକରା ଦେଇଛି। ଏହାରି ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସରକାରଙ୍କର ଶ୍ରମିକ ବିରୋଧୀ ନୀତି, ଯେଉଁ 44 ଗୋଟି ଶ୍ରମ ଆଇନ, ଯେଉଁ ଶ୍ରମିକ ଜାତି, ଯେଉଁ ଶ୍ରମିକ ସମାଜ ଯେଉଁ ବହୁ କଷ୍ଟଲବ୍ଧ ଯେଉଁ ଆଇନ ହାସଲ କରିଥିଲେ ଶ୍ରମିକମାନେ, ସେଇ ଯେଉଁ କଷ୍ଟଲବ୍ଧ ଆଇନକୁ ସେମାନେ ପ୍ରତ୍ୟାହାର କରିବାକୁ ଯାଉଛନ୍ତି ଏବଂ ତା ବଦଳରେ ଚାରୋଟି ଶ୍ରମ କୋଡ଼୍ ସେମାନେ ଆଣିବାକୁ ଯାଉଛନ୍ତି। ସେମାନେ ଅଲରେଡ଼ି 2020 ମସିହାରୁ ଏ ପାର୍ଲାମେଣ୍ଟରେ ପାସ୍ କରିସାରିଲେଣି, କିନ୍ତୁ ପ୍ରବଳ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ ଫଳରେ ତାହା ସେମାନେ ବର୍ତ୍ତମାନ ଲାଗୁ କରିପାରୁନାହାନ୍ତି। ଏବଂ ଯେଉଁ ଚାରୋଟି ଶ୍ରମ କୋଡ଼୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ନୀତି କରିଛନ୍ତି, ଆପଣ ଦେଖନ୍ତୁ, ଶ୍ରମିକମାନଙ୍କର ଯେଉଁ ଆଇନଗତ ଅଧିକାର ସେମାନେ ଆଉ ପାଇବେନି। ଯେଉଁ ଆନ୍ଦୋଳନ କରିବାର ଯେଉଁ ଅଧିକାର ତାଙ୍କ ପାଖରେ ଅଛି, ସେ ଆନ୍ଦୋଳନ କରିବାର ଅଧିକାର ତାଙ୍କ ପାଖରେ ରହିବନି। ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ବର୍ତ୍ତମାନ 60 ଦିନ ପୂର୍ବରୁ ଦେବାକୁ ପଡ଼ିବ। ଯେଉଁ ସେମାନେ ଇଜି ଅଫ୍ ଡୁଇଂ ବିଜନେସ୍, ପୁଞ୍ଜିପତିମାନଙ୍କ ପାଇଁ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ପାଇଁ ସେମାନେ ବ୍ୟବସାୟିକ ସରଳୀକରଣ କରିବା ପାଇଁ ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଇ ଏଇସବୁ ନୀତି ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଏହାରି ବିରୁଦ୍ଧରେ ଆମ ନାଲକୋର ଯେଉଁ ସବୁ କୋଅର୍ଡ଼ିନେସନ୍ କମିଟି ଅଛି, ସମସ୍ତେ ଆଜି ଆମେ ଏଠି ଅଛୁ। ଏବଂ ଦୁର୍ବଳ ଏ ଯଦି ଆଗାମୀ ଦିନରେ ଏହି ଆଇନ ପ୍ରତ୍ୟାହୃତ ନ କରାଯାଏ ଏବଂ ଯେଉଁ କଳା ଆଇନକୁ ଯଦି ସେମାନେ ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏହାକୁ ଆମେ ନିଶ୍ଚୟ ଦୃଢ଼ୀଭୂତ କରିବୁ।
ଆଜି ଆମେ ଧର୍ମଘଟକୁ ଏଥିପାଇଁ ଓହ୍ଲାଇଛୁ କି ଯେ ଆଜି ଯେଉଁ ଜାଗାରେ ସ୍ଥାୟୀ ନିଯୁକ୍ତି ମିଳିବା କଥା ଲୋକଙ୍କୁ, ସ୍ଥାୟୀ ଜାଗା ଗୁଡ଼ିକ ସ୍ଥାୟୀ ନିଯୁକ୍ତି ଦିଆଯାଉନି ଏବଂ ସ୍ଥାୟୀ ନିଯୁକ୍ତିର କୌଣସି ରାସ୍ତା ସରକାର ଖୋଲୁନାହାନ୍ତି। ଦ୍ୱିତୀୟରେ, ସ୍ଥାୟୀ ନିଯୁକ୍ତି ଜାଗାରେ ଲୋକମାନଙ୍କ କଣ୍ଟ୍ରାକ୍ଚୁଆଲ ଲେବର ଆଣିକିରି ସେମାନେ କାର୍ଯ୍ୟକାରୀ କରୁଛନ୍ତି, ଆଉଟସୋର୍ସିଂ କରୁଛନ୍ତି, ଯେଉଁଥିରେ କି କୌଣସି ଶ୍ରମିକର ଜୀବନର କୌଣସି ଗ୍ୟାରେଣ୍ଟି ହିଁ ନାହିଁ ଯେ ସେ ଆଗାମୀ ଦିନରେ ଯେ ଗୋଟେ ସୁଖମୟ ବା ଗୋଟେ ଶାନ୍ତିପୂର୍ଣ୍ଣ ପରିବାର ଜୀବନଯାପନ କରିପାରିବ। ଏ ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ଯଦି ଶ୍ରମ କରିକିରି ଗୋଟେ ସାମାଜିକ ପ୍ରାଣୀ ହେଇ ରହିପାରିଲାନି, ସେ ଗଭର୍ଣ୍ଣମେଣ୍ଟ ତାହେଲେ କରୁଛି କ'ଣ? ଇଏ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ କି ଯଦି ସରକାର ଲୋକମାନଙ୍କୁ ଉଚିତ ମାର୍ଗରେ ସ୍ଥାୟୀ ନିଯୁକ୍ତି ଦେବା ସହିତ ଠିକା ଶ୍ରମିକଙ୍କୁ ଉଚିତ ନ୍ୟାୟ ଦେବା ଦରକାର। କିନ୍ତୁ ସେୟା ହେଇପାରୁନଥିବା ହେତୁ ଆମେମାନେ ଘୋର ବିରୋଧ କରୁଛୁ ଯେ ତମେ ଶ୍ରମ ଆଇନ ତ ପରିବର୍ତ୍ତନ କରିବାକୁ ଯାଉଛ, ସେଥିରେ ଆମେ ବିରୋଧ କରୁଛୁ। କାହିଁକି ନା ଏବେ ଯେଉଁ ଏତେ ଷ୍ଟ୍ରଙ୍ଗ ଶ୍ରମ ଆଇନ ଥାଇବା ସତ୍ତ୍ୱେ ଗୋଟେ ଗୋଟେ କେସ୍ ଲେବର କୋର୍ଟରେ, ଟ୍ରିବ୍ୟୁନାଲରେ 20 ବର୍ଷ, 30 ବର୍ଷ ତକ ତୁମେ କଣ୍ଟିନ୍ୟୁ କରି ସମାଧାନ କରିପାରୁନ। କାଲି ଯଦି ତୁମେ ଶ୍ରମ ଆଇନକୁ ପରିବର୍ତ୍ତନ କରିବ, ତାହେଲେ ତୁମେ ତ କାହାରିକୁ କିଛି ପ୍ରକାର ନ୍ୟାୟ ଦେବାର ଉଦ୍ଦେଶ୍ୟ ହିଁ ନାହିଁ ଏ ସରକାରଙ୍କର। ତେଣୁକରି ଆମର ଘୋର ବିରୋଧ କରିବା ହିଁ ଏକମାତ୍ର ରାସ୍ତା ହେଇଛି। ଆମେ ରାଜ୍ୟର ରାସ୍ତାକୁ ଓହ୍ଲେଇଛୁ।
ମୋ ନାଁ ହେଉଛି ବାବୁଲି ସେଠୀ। ମୁଁ ନାଲକୋ ସମନ୍ୱୟ ଠିକା ସମନ୍ୱୟ କମିଟିର ସଭାପତି। ଆଜି ସରକାର ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଠିକା ଶ୍ରମିକମାନେ ବହୁତ କ୍ଷତି ସହିବେ। ତେଣୁ ଆଜି ଦେଶର ଯେଉଁ 10ଟି ଟ୍ରେଡ୍ ୟୁନିୟନ ଏଇ ଯେଉଁ ଡାକରା ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଠିକା ଶ୍ରମିକ ହିସାବରେ ନାଲକୋର ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ସରକାର ଯେଉଁ ଶ୍ରମ ଆଇନକୁ ମାରଣା ନୀତି କରୁଛନ୍ତି, ଏଥିରେ ଶ୍ରମିକ ପରିବାର ଏବଂ ସାରା ଦେଶର ଶ୍ରମ ପରିବାର ବହୁତ କ୍ଷତି ସହିବେ। ଆଉ ଏ କ୍ଷତି ଯେଉଁ ହେବ, ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।